ଓସିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଆର୍ଆଇ। ଅନୁସୂଚିତ ଜନଜାତି ବିଭାଗରେ ରାଜ୍ୟରେ ଟପ୍ପର ହୋଇଛନ୍ତି ମାହାଙ୍ଗା ରାଜସ୍ୱ ନିରୀକ୍ଷକ 25 ବର୍ଷୀୟ ଯୁବକ ସୁମନ୍ତ ପାତ୍ର। ସୁମନ୍ତଙ୍କ ଘର ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୌଡ଼ ଗାଁରେ। ବର୍ଷେ ହେବ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗାରେ ଆର୍ଆଇ ଭାବେ ସେ କାର୍ଯ୍ୟ କରୁଥିଲେ। ସରକାରୀ କାର୍ଯ୍ୟ ସହ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ଆଜି ଦ୍ୱିତୀୟ ଥର ଚେଷ୍ଟାରେ ସେ ସଫଳ ହୋଇଛନ୍ତି। ସେଥିପାଇଁ ସେ ନିଜ ଭିଣୋଇଙ୍କ ସହ ବାପା ମା ଏବଂ ମାହାଙ୍ଗା ତହସିଲଦାରଙ୍କୁ ଶ୍ରେୟ ଦେଇଛନ୍ତି।
ଗଲେ ଆର୍ଆଇ ମୁଁ ଅଛି, ଆର୍ଆଇଙ୍କର ୱାର୍କ ପ୍ରେସର ବି ରହେ, କିନ୍ତୁ ସେଇ ଟାଇମରେ ବି ମୁଁ ଟାଇମ୍ ବାହାର କରୁଥିଲି। ଦିନକୁ ଟାଇମ୍ ବାହାର କରି କିଛି କିଛି ପ୍ରିପେୟାର ହଉଥିଲି। ଆଜି ପାଇଛି ସଫଳତା, ଖୁସି ଅଛି। ସଫଳତା ପଛରେ ତ କେତେ ଲୋକଙ୍କ ହାତ ଅଛି। ମୁଁ ଫାଷ୍ଟ କହିବି ମୋ ଜିଜୁ, ଦିଦି, ବାପା ମା ଆଉ ମୋ ତହସିଲଦାର, ଆଡିସନାଲ ତହସିଲଦାର। ଏମାନଙ୍କ ସପୋର୍ଟ ବିନା ତ ଜର୍ଣ୍ଣି ଅଧୁରା ହବ। ଓଏସ୍ ଅଫିସର ହିସାବରେ ଯାହା ବି ମୋ ପାଖକୁ କାମ ଆସିବ, ସେଇଟା କେମିତି ଠିକସେ କରିବି, ଲୋକମାନଙ୍କ ଗ୍ରାସ ରୁଟ୍ ଲେଭେଲରେ କେମିତି ଠିକସେ ପହଞ୍ଚି ପାରିବ ବିଭିନ୍ନ ସ୍କିମ୍ ଗଭର୍ଣ୍ଣମେଣ୍ଟର, ସେଥିପ୍ରତି ଧ୍ୟାନ ଦେବି।